ପଶ୍ଚିମବଙ୍ଗ ଓ ତ୍ରିପୁରାରେ ଭୂକମ୍ପ ଅନୁଭୂତ। ଭୂକମ୍ପରେ ଥରିଲା କୋଲକାତା, ହୁଗୁଳି, ମାଲଦା, ନଦିଆ, କୁଚବିହାର, ଦକ୍ଷିଣ ଦିନାଜପୁର। ପଡ଼ୋଶୀ ବାଂଲାଦେଶରେ କ୍ଷୟକ୍ଷତି। ଭାଙ୍ଗିଲା କୋଠା। ରିକ୍ଟର ସ୍କେଲରେ ତୀବ୍ରତା 5.7 ରେକର୍ଡ। ସ୍ଥାନୀୟ ଅଞ୍ଚଳରେ କିଛି ସମୟ ଧରି ଆତଙ୍କ ପ୍ରକାଶ। ରୁଷ ୟୁକ୍ରେନ ଯୁଦ୍ଧରେ ଘଟିପାରେ ଅନ୍ତ। ଆମେରିକା ପକ୍ଷରୁ କିଭ୍କୁ ପଠାଗଲା 28 ସୂତ୍ରୀ ଚିଠା ପ୍ରସ୍ତାବ। ୟୁକ୍ରେନର ପୂର୍ବ ଦିଗର କିଛି ଅଞ୍ଚଳକୁ ରୁଷକୁ ଅର୍ପଣ ଏବଂ ସଶସ୍ତ୍ର ବାହିନୀର ଆକାର ଓ ସାମର୍ଥ୍ୟକୁ ସୀମିତ କରିବା ଲାଗି ପ୍ରସ୍ତାବରେ ଉଲ୍ଲେଖ। ଖୁବ୍ ଶୀଘ୍ର ଟ୍ରମ୍ପଙ୍କ ସହ ଆଲୋଚନା କରିପାରନ୍ତି ଜେଲେନ୍ସ୍କି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି 4 ଜଣ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ବୈଦ୍ୟନାଥପୁର ଥାନା ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତଙ୍କୁ ଜେରା। ଏସ୍ପି, ଅତିରିକ୍ତ ଏସ୍ପି, ଟାଉନ ଏସ୍ଡିପିଓ ଓ ଆଇଆଇସିଙ୍କ ମାରାଥନ ଜେରା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନ ଅଳଙ୍କାର ଗଣତି ମଣତି ଓ ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ନେଇ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବିବରଣୀ ଉପରେ ବି ବିଚାର ବିମର୍ଶ। ଗୁଣ୍ଡିଚା ମନ୍ଦିରର ଉନ୍ନତି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣକୁ ବି ଫୋକସ୍। ଜଗତସିଂହପୁର ବେହେରାମପୁର ଅଞ୍ଚଳରୁ ବିଦା ହେଲେ ସନ୍ଦିଗ୍ଧ ବାଂଲାଦେଶୀ। ବାହାର କଲା ଜଗତସିଂହପୁର ପୋଲିସ। ଘରୁ ଆସବାବପତ୍ର ଧରି ରାସ୍ତାରେ ବିପନ୍ନ। କାମ ଦେଲା ନାହିଁ ଆଧାର କାର୍ଡ ଓ ପାଉତି। କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳରେ ସନ୍ଦିଗ୍ଧ ବାଂଲାଦେଶୀ ଥିବା ଅଭିଯୋଗରେ ପୋଲିସ କରିଥିଲା ରେଡ୍। ବିହାର ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟ ପରେ ସଙ୍କଟରେ ଇଣ୍ଡି ମେଣ୍ଟ। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ନେଇ ପ୍ରଶ୍ନ ଉଠାଇଲେଣି ଆଞ୍ଚଳିକ ଦଳ। ପ୍ରଥମେ ମେଣ୍ଟରୁ ଓହରି ଯାଇ ଜେଏମ୍ଏମ୍ ଦେଇଥିଲା ଭିନ୍ନ ବାର୍ତ୍ତା। ଏକାକୀ ଲଢ଼ିବା ଲାଗି ଆପ୍ର ନିଷ୍ପତ୍ତି ମେଣ୍ଟ ଲାଗି ହୋଇଥିଲା ପରାଜୟର କାରଣ। ପ୍ରଶ୍ନ ବି ଉଠାଇଲାଣି ଶିବସେନା ୟୁବିଟି। କର୍ଣ୍ଣାଟକ କଂଗ୍ରେସରେ କମ୍ପନ। 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ଫର୍ମୁଲା କାର୍ଯ୍ୟକାରୀ ଦାବିରେ ଦିଲ୍ଲୀରେ ଶିବକୁମାର ସମର୍ଥକଙ୍କ ଡେରା। 10ରୁ ଅଧିକ ବିଧାୟକ ସାମିଲ। ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କ ନିଷ୍ପତ୍ତି ଉପରେ ନଜର। 2 ଦିନିଆ ଗସ୍ତ ବାତିଲ କଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବିଧାନସଭା ଅଧିବେଶନ ପୂର୍ବରୁ ମନ୍ତ୍ରୀପଦ ବଣ୍ଟନ ନେଇ ବି ବିବାଦ। ଦିଲ୍ଲୀ ବାୟୁ ପ୍ରଦୂଷଣ ବୃଦ୍ଧି। ସ୍କୁଲ ବାହାରେ କୌଣସି ପ୍ରକାର କାର୍ଯ୍ୟକଳାପ ନିଷିଦ୍ଧ। ସେପଟେ ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 370ରୁ ତଳେ। କେବଳ ୱାଜିପୁରରେ ସ୍ଥିତି ଗୁରୁତର। 39ଟି ଏୟାର ମନିଟରିଂ ଷ୍ଟେସନରୁ 13ଟିରେ ଏକ୍ୟୁଆଇ ସିଭିୟର ସ୍ତରରେ। ଦୃଶ୍ୟମାନ ଦୂରତା ବି ହ୍ରାସ। ଦିଲଦାସ ଗାର୍ଡେନ, ଲୋଧି ରୋଡ, ମଣ୍ଡି ମାର୍ଗରେ ସ୍ୱାଭାବିକ ଅବସ୍ଥା।